ରେଳ ଲାଇନ ବିସ୍ତାର ପାଇଁ ଭଙ୍ଗାଗଲା 17ଟି ଘର। ମୁମ୍ବାଇ ମୁଖ୍ୟ ରେଳ ମାର୍ଗର ବିଶ୍ରା ଏବଂ ବନ୍ଧମୁଣ୍ଡା ରେଳବାଇ ଷ୍ଟେସନ ମଝିରେ ଥିବା ନୂଆ ବସ୍ତି ଅଞ୍ଚଳରେ ରେଳ ଲାଇନ ବିସ୍ତାର ପାଇଁ କାର୍ଯ୍ୟ ରେଳବାଇ ପ୍ରଶାସନ ତରଫରୁ ବୁଲଡୋଜର ଚଳାଇ ମୋଟ 17ଟି ଘରକୁ ଭଙ୍ଗାଯାଇଛି।
तो पहले खाली करवा दिया होगा।
ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସକାଳ ପ୍ରାୟ 10ଟା ବେଳେ ରେଳବାଇ ପ୍ରଶାସନ ବୁଲଡୋଜର ଚଳାଇ ଘର ଭାଙ୍ଗିବାର କାର୍ଯ୍ୟ ଆରମ୍ଭ କରିଥିଲେ। ଅପରାହ୍ନ ପ୍ରାୟ 2ଟା ବେଳେ ଯାଏ ଚାଲିଥିବା ଏହି ଅଭିଯାନରେ ରେଳବାଇ ପ୍ରଶାସନ ଦ୍ୱାରା ମୋଟ 17ଟି ଘରକୁ ଭଙ୍ଗାଯାଇଛି। ରେଳବାଇ ଅଧିକାରୀମାନଙ୍କ କହିବା ଅନୁସାରେ, ଯେଉଁ ଘରଗୁଡ଼ିକୁ ଭଙ୍ଗାଯାଇଛି ସେହି ଘର ମାଲିକମାନଙ୍କୁ ସେମାନଙ୍କର କ୍ଷତିପୂରଣ ଯୋଗାଇ ଦିଆଯାଇଅଛି। ମାତ୍ର ତାପରେ ମଧ୍ୟ ଘର ମାଲିକମାନେ ଘର ଖାଲି କରୁନଥିଲେ, ଯାହା ପାଇଁ ଗତ ସପ୍ତାହରେ ଘର ମାଲିକଙ୍କୁ ନୋଟିସ୍ ଦେଇ ଘରଗୁଡ଼ିକୁ ଭଙ୍ଗାଯିବାର ସୂଚନା ଦିଆଯାଇଥିଲା, ଯାହାକୁ କେନ୍ଦ୍ର କରି ଆଜି ଘରଗୁଡ଼ିକୁ ଭଙ୍ଗାଯାଇଛି। ଏହି ଅବସରରେ ବିଶ୍ରା ତହସିଲଦାର ପ୍ରେମାନନ୍ଦ ଉର୍ମା ମେଜିଷ୍ଟ୍ରେଟ୍ ଭାବରେ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟକ ପୋଲିସ ଦଳ, ଆରପିଏଫ୍, ଜିଆରପି ମଧ୍ୟ ମୁତୟନ କରାଯାଇଥିଲା। ତେବେ ଅଞ୍ଚଳର ଲୋକମାନେ ଘର ଭଙ୍ଗାଯିବାକୁ କେନ୍ଦ୍ର କରି କହିଛନ୍ତି ଯେ, ରମଜାନ ଚାଲିଥିବା ସମୟରେ ସମସ୍ତେ ଦିନସାରା ଉପବାସ ରହିଥିବା ବେଳେ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ବୋର୍ଡ ପରୀକ୍ଷା ମଧ୍ୟ ଚାଲିଛି। ଏଭଳି ପରିସ୍ଥିତିରେ ଗ୍ରାମବାସୀମାନେ ଘର ଭଙ୍ଗା ଅଭିଯାନକୁ 2 ମାସ ପାଇଁ ସ୍ଥଗିତ କରିବା ପାଇଁ ଦାବି କରିଥିଲେ।
भांगेगा ना सब, इसीलिए देने के लिए बना।
ମାତ୍ର ରେଳବାଇ ପ୍ରଶାସନ ଗ୍ରାମବାସୀଙ୍କ କଥାରେ ରାଜି ହୋଇନଥିଲେ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।